ଆମେ ମା କୀଚକେଶ୍ଵରୀ ମନ୍ଦିର ପହଞ୍ଚିଛେ। ବହୁତ ସୁନ୍ଦର ଦେଖନ୍ତୁ। ସମୟ 2:30 ପାଖାପାଖି ହେବ। ଦେଖିବା, ଭିତରକୁ ଯିବା। ଆମେ ସମସ୍ତେ ଓହ୍ଲେଇ ଗଲେ ଗାଡ଼ିରୁ। ଦୂରରୁ ମନ୍ଦିର ଦେଖାଉଛି। ଦୁଇ ସାଇଡ୍ ସବୁ ଦୋକାନ। ଏଠି ଜୁତା ଷ୍ଟାଣ୍ଡ ଦେଖନ୍ତୁ। ମନ୍ଦିରର ଉଚ୍ଚତା, ମନ୍ଦିରର ଏରିଆ, ମନ୍ଦିର ନିର୍ମାଣ ଖର୍ଚ୍ଚ ସବୁ କିଛି ଲେଖା ହେଇଛି। ଦୂରରୁ ମା କୀଚକେଶ୍ଵରୀ। ଏଠାରେ ଅନ୍ନ ପ୍ରସାଦ ମିଳେ। କାମ ବୋଧେ ମନ୍ଦିର। ମାମା କୁଲୁ କୁଲୁ, ମାମା କୁଲୁ କୁଲୁ, କୁଆଡ଼େ ଆଇଛୁ ଲୋ ମା? କୁଆଡ଼େ ଆଇଛୁ? ହଁ, ଖିଚିଂ ଖିଚିଂ ଆଇଛୁ। ଗୋଟେ ବାମ୍ଫି କୂଅ ଦେଖନ୍ତୁ। ସେ କୂଅ ଭିତରେ ସବୁ କଣ ଅଛି, ଗଛ ବି ଉଠି ଯାଇଛି। ଏଇଟା ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ। ସବୁ କଳା ପଥରରେ ତିଆରି। ଦେଖନ୍ତୁ, କୀଚକେଶ୍ଵରୀ ମନ୍ଦିର ସବୁ କଳା ପଥରରେ ତିଆରି। ସେଠି ଶିବ ପାର୍ବତୀ ଅଛନ୍ତି। ତାର ରାସ୍ତା କେଉଁ ଗୋଟେ ମୁଁ ପାଉନି, ତା ଭିତରକୁ ଯିବା। ଷଣ୍ଢ ମହାଦେବ ଅଛନ୍ତି, ଟିକେ ଜୁହାର ହେଇଯିବା। ଭିଡ଼ିଓ ନିଜେ ମୁଁ କରୁଛି। ଦେଖନ୍ତୁ, ଏଠାରେ ଲୁହା କାନ୍ଧେଇ ବୁଲୁଛନ୍ତି। ମାନେ ସମସ୍ତେ ଲୁହାକୁ ଟେକି ପାରିବେନି। ଠାକୁର ଯାହାକୁ ଚାହିଁବେ, ମା ଯାହାକୁ ଚାହିଁବେ, ସେ ଲୁହାକୁ ଟେକି ପାରିବ। ତେଣୁ ଲୁହା କାନ୍ଧେଇକି 7 ଥର ବୁଲୁଛନ୍ତି। ମନ୍ଦିର କାମ ଚାଲିଛି। ସବୁ କଳା ପଥର ଏଠି। ସେ ଦେଖନ୍ତୁ, ଲୁହା ଧରିକି ଘୁରୁଛନ୍ତି।
ᱦᱟᱱᱮ ᱦᱟᱱᱛᱮ ᱟᱨ ᱱᱚᱜᱼᱚ ᱱᱚᱝᱠᱟ ᱛᱮ ᱯᱟᱞᱮ ᱟᱹᱪᱩᱨ, ᱱᱚᱝᱠᱟ ᱛᱮ ᱟᱹᱪᱩᱨ ᱵᱟᱝ᱾
83 ବର୍ଷର ବୁଢ଼ା ଲୁହା ବୋହି ପାରୁଛନ୍ତି। ହଁ।
ଆସୁନ ଭିତରକୁ ଯାଇକି ତାପରେ ଉଠେଇକି ପଳେଇବ। ସେତେବେଳେ ଡାଇରେକ୍ଟ ଆସିବ, ଉଠେଇବା।
ନଉଛନ୍ତି, ଜୁହାର ହେଇକି ସେ ଲୁହାକୁ ନଉଛନ୍ତି। ମାଙ୍କର ଆଜ୍ଞା ହେଲେ ସେ ଲୁହାକୁ ବୋହି ପାରିବେ, ନହେଲେ ସମସ୍ତେ ବୋହି ପାରିବେନି।
ସେମିତି ଧରାଉନି।
ଏଟା ଆକ୍ଚୁଆଲି ନିଜେ ଟେକିବା କଥା।
ନ ପାରିଲେ ତାକୁ ଧରେଇ ଦବ।
ନାନୀ ନାଇଁ ପାର, ନାନୀ ନାଇଁ ପାର। ତାଙ୍କର ଦେଇ ଦଉନୁ, ସେ କହୁଛନ୍ ରଖ ଭଲ ପାର।
ହେନ୍ତା ଚନ୍ଦନ ତିନି ଥର କିଣିଦେଲ ଯେ ବୋଡ଼େ ବହୁତ ଜଣ।
ଚାଲ ଚାଲ ଚାଲ।
ଏପଟକୁ।
ବେଣ୍ଡ ହେଇଯିବା ଓଟା।
ପୁରା।
ଏ ବାବା, ସେ ଥମଥମେଇ ଗଲେନ।
ତମେ ଆଗକୁ ଆହୁରି ଗାଡ଼ି ଚଲେଇକି ଯିବ।
ବହୁତ ଓଜନ ଅଛି, ଛୁଇଁ ନାଇଁ ହେବା।
ଜୟ ମା କୀଚକେଶ୍ଵରୀ।
ଗୋଟେ ଆଜ୍ଞା ଅଛି।
ଦୁଇ, ଏଇଟା ତିନି, ଏଇଟା ତିନି କମ୍ପ୍ଲିଟ୍ ହେଇଗଲା।
ତିନି ହେଲା।
ତିନି ହେଲା। ହଁ।
ଆକୁ ଟିକେ ପଳେଇ ଯାଉ।
ଆଗକୁ ଟିକେ ପଳେଇ ଆସନ୍ତୁ।
ହଁ।
ସେଇଟା।
କେତେ ସୁନ୍ଦର ଗାର୍ଡେନ।
ତମେ ହେତ୍କି ହେଲା ଫଟୋଟା ନେଇଗଲ ଯେ ନେଇଗଲ, ଦୁସରା ଲୋକ ଗୋଟେ ଆସିଲା, ଫଟୋଟେ ନେଇଗଲା, ଏଇ ହଁ, ଏ ଫଟୋ ମନେ ଅଛି ବୋଇଲା।
ନେଇଗଲ।
ହଁ, ଦେଖିଲି ନା କି?
କିଏ ବା ଥକି ଯିବ, ଆମେ ତ ନେଇ ପାରୁ।
ଟେକବା ମୁଇଁ ଦେଖିଦେଲି ଯେ ତମେ।
ଖାଲି ଗଲି ଯେ ଛୁଇଁ ଦେଖିଲି ଯେତିକି ଓଜନ।
ସେପଟେ ଶିବ ପାର୍ବତୀ କେତେ ସୁନ୍ଦର ହେଇଛି, ସବୁ ଫଟୋ ସୁଟ୍ କରୁଛନ୍ତି।
ମାନେ ଏଠି ବୁଲୁଥିମି ନା?
ମନ୍ଦିର କାମ ଚାଲିଛି।
ଏଇଟା ତ ପଡୁଛି ଏଇଟା।
ମାନେ ପୁରା ମେଲା ଥିବା ଭଲ ତ। ସେମାନେ ତ ଏବେ ଏବେ ସବୁ ବନେଇ
ଫଟୋ ମାନେ ଅଛି ଏ ଗଛ ପଟି। ଫଟୋ ମାନେ ଅଛି, ଛୋଟଟେ ଥିଲା ଏଠିକି, ଛୋଟ ବର୍ଷକର ଛୁଆ ହେଇଥିଲା।
ଆଉ ପାରିବ।
ସବୁ ପଥର ଜିନିଷ କେତେ ସୁନ୍ଦର ହେଇଛି। ଆଉ ମଉସା ପାଖରୁ ମୁଁ ଗୋଟେ ନଉଛି। କ'ଣ ମଉସା? ହେମଦସ୍ତା। ମଉସା ମୋତେ ହେମଦସ୍ତା ଗୋଟେ ଦେଉଛନ୍ତି। ଆଉ ବହୁତ ବଢ଼ିଆ ହେଇଛି ପଥର ଜିନିଷ ସବୁ, ବହୁତ ସୁନ୍ଦର। ଯେ ଖିଚିଙ୍ଗ ଆସିବେ, ମଉସା ପାଖରୁ ନେଇକି ଯିବେ।